ବାରବାଟୀ ମ୍ୟାଚ ପାଇଁ ଆଜି ଆଉ ଆସନ୍ତାକାଲି 2 ଦିନ ଅଫ୍ ଲାଇନ୍ ଟିକେଟ ବିକ୍ରି ହେବାକୁ ଥିବାବେଳେ ଆଜି ଗୋଟିଏ ଦିନରେ ସରିଯାଇଛି ସବୁ ଟିକେଟ। ତେଣୁ ଦିନ ତମାମ ଚେଷ୍ଟା କରି ଟିକେଟ ପାଇନଥିବା କ୍ରିକେଟ ପ୍ରେମୀଙ୍କ ଭିତରେ ଖେଳିଯାଇଛି ନିରାଶା।
ବାରବାଟୀ ୱାନଡେ ପାଇଁ ଆଜି କାଉଣ୍ଟରରେ ବିକ୍ରି ହେଉଥିବା ଟିକେଟ୍ ଶେଷ ହୋଇଛି। ପ୍ରଥମେ 4:30 ସମୟରେ ଦାମୀ ଟିକେଟ୍ ଅର୍ଥାତ୍ AC box, new pavilion, corporate ବକ୍ସର ଟିକେଟ୍ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ 6ଟା 10ରୁ 15 ଭିତରେ ସମସ୍ତ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଛି। ତେବେ ଖୋଦ୍ ଡିସିପି ନିଜେ ମୁଣ୍ଡରେ ହେଲମେଟ୍, ହାତରେ ଲାଠି, ତା ସହିତ ବଡି ପ୍ରୋଟେକ୍ଟର ପିନ୍ଧି ଲୋକଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ସୂଚନା ଦେବି ଯେ 6ଟା ବେଳେ କାଉଣ୍ଟର ବନ୍ଦ କରିବା ପାଇଁ କୁହାଯାଇଥିଲା, କିନ୍ତୁ କିଛି ଟିକେଟ୍ ବଳି ଯାଇଥିବାରୁ ପୁଲିସ ତାଙ୍କୁ ନିବେଦନ କରିଥିଲା ଯେ ସମସ୍ତ ଟିକେଟ୍ ଆଜି ଶେଷ ହୋଇଯାଉ, ନହେଲେ ଆସନ୍ତାକାଲି ମଧ୍ୟ ଆହୁରି ଭିଡ଼ କରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଡିସିପିଙ୍କ ସହିତ ପୁରା ପୁଲିସ ଫୋର୍ସ ଏବଂ ଟିମ୍ ଲାଗିଛନ୍ତି ଲୋକଙ୍କୁ ଘଉଡ଼ାଇବା ପାଇଁ, କିନ୍ତୁ ଲୋକମାନେ ନାଚାର। ଯଦି କ୍ୟାମେରା ପର୍ସନକୁ ସୁବିଧା ହେଉଛି ସେ ଦେଖେଇବେ। ଆପଣ ସକାଳୁ ଦେଖିଲେ ଏଇ ବ୍ୟାରିକେଡ଼ର ଦୃଶ୍ୟ, ଏ ବ୍ୟାରିକେଡ଼ ବର୍ତ୍ତମାନ ତା ଜାଗାରେ ପଡ଼ିଛି ଏବଂ ସମସ୍ତ ବାଉଁଶ ଭଙ୍ଗା ଯାଇଛି ଏବଂ ସବୁ ତଳେ ଶୋଇପଡ଼ିଛି। ତାକୁ ଲୋକମାନେ ଭାଙ୍ଗିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥିବାରୁ ଲୋକମାନଙ୍କ ସହିତ ପୋଲିସର ଯୁକ୍ତିତର୍କ ହେଉଛି ଏବଂ ପୁଲିସ ପ୍ରସ୍ତୁତ ହେଉଛି ଯେ କୌଣସି ଅଘଟଣ ହେଲେ ଏହାକୁ ରୋକିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ହେଉଛି। ସେଥିପାଇଁ ଖୋଦ୍ ଡିସିପି ନିଜ ମୁଣ୍ଡରେ ହେଲମେଟ୍, ବଡି ପ୍ରୋଟେକ୍ଟର ଏବଂ ହାତରେ ଲାଠି ଧରି, ଆପଣ ଦେଖନ୍ତୁ ହାତରେ ଲାଠି ଧରି ମଧ୍ୟ ଲୋକଙ୍କୁ ଘଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରୁଛନ୍ତି। ତାଙ୍କ ସହିତ ବରିଷ୍ଠ ଅଧିକାରୀ, ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ଟିମ୍ରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ଲୋକମାନଙ୍କ ପକ୍ଷରୁ କୌଣସି ଠେଲାପେଲା କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାର ମୁକାବିଲା କରିବା ପାଇଁ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଖୋଦ୍ ଡିସିପି ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ जो हमारा मेन काउंटर ଅଛି, जेंट्स काउंटर ଅଛି, ଏଟା କ୍ଲୋଜ। ଏଠି ସବୁଠୁ ଅଧିକ ଗହଳି ଥିଲା। ବର୍ତ୍ତମାନ ଆମେ ଇଏ ଏରିଆଟାକୁ ଆମେ କ୍ଲୋଜ କରିବାକୁ ଚାହୁଁଛୁ। ତ ଆମର जो ସବୁ ଫୋର୍ସ ଅଛି ତାକୁ ନେଇକି ଆମେ ପୁରା जो हमारा ପାଖାପାଖି 500 ମିଟରରୁ 1 କିଲୋମିଟର ଏରିଆ ଅଛି, ଏଟାରେ ଆମେ ଗୋଟେ ପାଟ୍ରୋଲିଂ କରିଦେବୁ।
ସାର୍, ଲୋକମାନଙ୍କ କୋଅପରେସନ କେମିତି ମିଳୁଛି? ଯେଉଁମାନେ
କୋଅପରେସନ ପୁରା ଅଛି। ଯାହା ଜଣା ପଡୁଛି, ଆନାଉନ୍ସମେଣ୍ଟ ହେଲା ପରେ ବି କିଛି ରିଆକ୍ସନ ନଥିଲା। ସେମାନେ ଜାଣୁଥିଲେ କି ଏଟା ନ୍ୟାଚୁରାଲ ଅଛି। और ଏଠାରୁ ତ ଆଗରୁ ଯେତେବେଳେ ଆଗରୁ ବନ୍ଦ ହେଇଯାଉଥିଲା, ଏଠାରୁ ପୁରା ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଟିକେଟ ସେଲିଂ ଚାଲିଛି। ତ ସେଥିପାଇଁ ଏଥର ଲୋକମାନଙ୍କର କୋଅପରେସନ ବହୁତ ଭଲ ଥିଲା।
ସମ୍ପୂର୍ଣ୍ଣ ଟିକେଟ୍ ଶେଷ ହେଲା ଏବଂ କ୍ଲୋଜ ହେଲା ବୋଲି ଆମେ ଲୋକମାନଙ୍କୁ ଜଣାଇ ଦେଇପାରିବା।
हमारा जेंट्स टिकट तो पूरा ମୁଁ ଯାହା ସାମ୍ନାରେ ଠିଆ ହେଇଛି, ପୁରା ସମ୍ପୂର୍ଣ୍ଣ ଟିକେଟ ଶେଷ ହେଇଯାଇଛି। ଅନ୍ୟ ୱିମେନ୍ और ହାଇ ଭ୍ୟାଲ୍ୟୁ ଟିକେଟ ବିଷୟରେ ଆମକୁ ପଚାରିକି ଜଣାଇବାକୁ ପଡ଼ିବ।
ଓଭରଅଲ୍ ଦେଖି ଦିନ କେମିତି ରହିଲା ଆପଣଙ୍କର, କେମିତି?
ଓଭରଅଲ୍ ଦିନ ଆମର ବହୁତ ଚ୍ୟାଲେଞ୍ଜିଂ ରହିଲା। ଲୋକମାନେ ବହୁତ ଅଧିକ ଏକ୍ସପେକ୍ଟେସନ୍ସ ଅଛି, ବହୁତ ଅଧିକ ଏନ୍ଥୁଜିଆଜମ ଅଛି। ତ ସେଥିପାଇଁ ସମସ୍ତେ ମାନେ ଚାହୁଁଛନ୍ତି ଆଗେ ଯିବା ପାଇଁ। ତାପରେ ବହୁତ ଅମାନିଆ ବି ହେଉଛନ୍ତି, ବହୁତ କ୍ୟୁ ବ୍ରେକର୍ସ ରହୁଛନ୍ତି। ତ ସେଥିପାଇଁ ବି ଟିକେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା।
ଶୁଣୁଥିଲେ ଡିସିପିଙ୍କର ପ୍ରତିକ୍ରିୟା ଯେ ପିସଫୁଲି ସରିଛି, କିନ୍ତୁ ଲୋକମାନେ କ୍ରାଉଡ୍ ଅଧିକ ଥିଲା, ଯେଉଁଥିପାଇଁ ବ୍ୟାରିକେଡ୍ ଭାଙ୍ଗିଥିଲା, କିଛି ସମସ୍ୟା ସୃଷ୍ଟି ହେଇଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୁଲିସ ଘଉଡ଼ାଉଛି ଏବଂ ସମସ୍ତ କାଉଣ୍ଟର ବନ୍ଦ ହେଇଛି ବୋଲି ଡିସିପି ଜଗମୋହନ ମୀନା ସୂଚନା ଦେଲେ। ତ ଆମେ ଗୋଟେ ପ୍ରଶ୍ନ କରିଥିଲୁ, ତାଙ୍କ ମୁଣ୍ଡରେ ହେଲମେଟ୍, ବଡି ପ୍ରୋଟେକ୍ଟର ଏବଂ ବାଡ଼ି ଦେଖି ସେ କହିଥିଲେ ଯେ ତାଙ୍କର ଏଇଟା ପ୍ରିଭେଣ୍ଟିଭ ଥିଲା, ଅର୍ଥାତ୍ ମାନେ ସେ ପ୍ରସ୍ତୁତ ଥିଲେ କାଳେ କୌଣସି ଅଘଟଣ ଘଟିବ, ତାକୁ ପ୍ରତିହତ କରିବା ସହିତ ତାକୁ ମୁକାବିଲା କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଗଣମାଧ୍ୟମକୁ ବା ନ୍ୟୁଜ୍ ସେଭେନକୁ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ ସେଭେନ।